Good morning everyone. ଆଉ ଆଗାମୀ ଆପଣମାନେ କାଳିଆ ଯୋଜନା 10,000, ପିଏମ୍ କିଷାନ 12,000 ପାଇବା ପାଇଁ ଚାହୁଁଛନ୍ତି ତ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଶୁଣନ୍ତୁ, ଲାଷ୍ଟ ତକ ଦେଖନ୍ତୁ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏ କାଳିଆ ଯୋଜନାର ଏକ ନୂଆ ବଡ଼ ଅପଡେଟ୍ ଆସିଯାଇଛି। ତ ବଡ଼ ଅପଡେଟ୍ଟା କ'ଣ ମୁଁ ଆପଣଙ୍କୁ କହିଦେଉଛି। ଜବ୍ କାର୍ଡ଼ ଆଉ ଆପଣଙ୍କ ରାସନ କାର୍ଡ଼କୁ ନେଇକି ଆସୁଛି। ତ ଆପଣମାନେ ଦେଖୁଥିବେ, ବହୁତ ସାରା ଲୋକ କାଳିଆ ଯୋଜନା ବି ମଧ୍ୟ ଆଉ 2 ଲାଖ 2 ଲକ୍ଷ କେତେ ଲୋକ ଆପ୍ଲାଏ କଲେନ। ଆଉ ଆପଣମାନେ ଏହି 2 ଲାଖକୁ ଦେଖି ଗଭର୍ଣ୍ଣମେଣ୍ଟ ବି ହଇରାଣ ହେଇଗଲାନ ଆଉ ବହୁତ ସାରା ଲୋକଙ୍କୁ ଏବେ ରିଜେକ୍ଟ କରିବାକୁ ଲାଗିଲାନ। ତ ଆପଣମାନେ ଦେଖୁଥିବେ, କେତେ ସାରା ଲୋକଙ୍କ ଟୋକନ ନମ୍ବରରେ ଯାଇକି ଆପଣମାନେ ଚେକ୍ କରୁଥିବେ କି କ'ଣ ପାଇଁ ସେମାନଙ୍କୁ ରିଜେକ୍ଟ କରାଯାଉଛି। ସେ ଆକ୍ଚୁଆଲି ଫାର୍ମର, ସେଥିମଧ୍ୟରୁ ମଧ୍ୟ ତାକୁ ରିଜେକ୍ଟ କରାଯାଉଛି ଯେ ବିଲକୁଲ ଯାହାର 3 ଏକର 2 ଏକର ଜମି ଅଛି, ତାକୁ ମଧ୍ୟ ରିଜେକ୍ଟ କରାଯାଉଛି। ଆଉ ଯାହାର 4 ଡିସମିଲ 5 ଡିସମିଲ ଏକର ଅଛି, ଯାହାର ରହିବା ପାଇଁ ସେ ଘର ଅଛି, ତାକୁ ମଧ୍ୟ ରିଜେକ୍ଟ କରାଯାଉଛି। ତାକୁ କୁହାଯାଉଛି କି ତମେ ମାନେ ବଡ଼ ଜମି ଚାଷୀ, ତ ତୁମକୁ ଏଇସବୁ ଟଙ୍କା ମିଳିବ ନାହିଁ। ଆଉ କେତେ ଜଣଙ୍କ ଲୋକଙ୍କ ଆଧାର ଆଉ ବ୍ୟାଙ୍କ ପାସବୁକ୍ ମିଳୁନାହିଁ, ସେଥିପାଇଁ ସେମାନଙ୍କୁ ମଧ୍ୟ ଟଙ୍କା ମିଳୁନାହିଁ। ଆଉ ବହୁତ ସାରା ଏବେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ନାଁ ଅଲଗା ଅଛି, ଆଧାର କାର୍ଡ଼ରେ ନାଁ ଅଲଗା ଅଛି, ବ୍ୟାଙ୍କ ପାସବୁକ୍ରେ ନାଁ ଅଲଗା ଅଛି, ସେଥିପାଇଁ ସେମାନଙ୍କୁ ମଧ୍ୟ ଏଇ କାଳିଆ ଟଙ୍କାଟା ମିଳୁନାହିଁ। ତ ଆପଣମାନେ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଆଉ ସମସ୍ତଙ୍କୁ କୁହନ୍ତୁ କି ଯେଉଁମାନେ କାଳିଆ ଯୋଜନା ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାସବୁକ୍ରେ ସେମ୍ ନାଁ ଥିବାର କଥା, ଆଧାର କାର୍ଡ଼ରେ ମଧ୍ୟ ସେମ୍ ନାଁ ଥିବାର କଥା, ତବେ ଯାଇକରି ସେମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ। ଆଉ ରାସନ କାର୍ଡ଼ରେ ସମସ୍ତଙ୍କ ଆଧାର ଲିଙ୍କ ହେବା କଥା ଗୋଟେ ଫ୍ୟାମିଲିର, ତ ସେମାନଙ୍କୁ ହିଁ କାଳିଆ ଟଙ୍କା ମିଳିବ, ନହେଲେ ଆପଣମାନଙ୍କୁ କାଳିଆ ଟଙ୍କା ମିଳିବ ନାହିଁ। ତ ଏବେ ଆଉ ଗୋଟେ ଅପଡେଟ୍ ଆସିଥିଲା କି ଯେଉଁମାନଙ୍କୁ ଫାଲତୁ କାଳିଆ ଟଙ୍କା ଦିଆଯାଇଛି, ସେମାନଙ୍କ ଆକାଉଣ୍ଟରୁ ବାପସ ସେ ପଇସାଟା କାଢ଼ି ନିଆଯିବ। ତ ରିଫଣ୍ଡ ପୁଣି ସରକାର ଆପଣଙ୍କ ଆକାଉଣ୍ଟରୁ କାଢ଼ିଦେବ। ତ ଆପଣମାନେ ଏମିତି ଫେକ୍ କାମ କରନ୍ତୁ ନାହିଁ। ଆପଣମାନେ ବିଲକୁଲ ଯେଉଁଟା ପାଇବା ଯୋଗ୍ୟ ସେହି କାମ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ କାଳିଆ ଟଙ୍କା ଦିଆଯିବ। ଆଉ ଆପଣ ରାସନ କାର୍ଡ଼ ଆଉ ଜବ୍ କାର୍ଡ଼ରେ ହିଁ କାଳିଆ ଯୋଜନା ଆପ୍ଲାଏ କରିବେ, ତବେ ଯାଇକରି ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ। ଆଉ ଯେଉଁମାନଙ୍କୁ ବ୍ୟାପ୍ ଲେଭେଲରେ ଥିଲେ, ସେମାନଙ୍କୁ ଏବେ ଧୀରେ ଧୀରେ ଭେରିଫାଏ ହେଉଛି। ଆଉ ଯେଉଁମାନେ ଷ୍ଟେଟ୍ ଲେଭେଲରେ ଥିଲେ, ସେମାନଙ୍କୁ ବିଲକୁଲ ଭେରିଫାଏ ହେଇସାରିଲାନ, ଆଉ କିଛି ଦିନ ମଧ୍ୟରେ ସେମାନଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କାଟା ପଡ଼ିଯିବ।